ସେ ପୁରା ଷ୍ଟ୍ରଙ୍ଗ, ପୁରା ଷ୍ଟ୍ରଙ୍ଗ। ସିଏ ପୁରା ମତେ ବୁଝଉଥାଏ। ମୁଁ ଯେତିକି ଟେନସନ୍ ହେଲି, ମତେ ବୁଝାଉଥାଏ, ଜୀବନରେ ହେଉଛି ସୁଇସାଇଡ୍ ଯିଏ କରେ ସେଇଟା ହେଉଛି ତା ଜୀବନରେ ସେଇଟା ଶେଷ ନୁହେଁ। ସିଏ ସମସ୍ତଙ୍କୁ ବୁଝଉଥାଏ। କେବେ ସିଏ ଏ କାମ କରିବ ମୁଁ ସ୍ୱପ୍ନ ଆଜି ଯାଏଁ ବି ବିଶ୍ୱାସ କରିପାରେନି ଯେ ସିଏ ଏ କାମ କରିଛି ବୋଲି।
ରାତି ପାହିଲେ ଘଟଣାକୁ ସପ୍ତାହେ ପୂରିବ। ଆତ୍ମହତ୍ୟା ସମାଧାନ ନୁହେଁ ବୋଲି ଯିଏ ଅନ୍ୟକୁ ବୁଝାଉଥିଲେ, ସେ ଯେ ଏପରି କରିଥିବେ ତାହା ବିଶ୍ୱାସ କରିପାରୁନାହାନ୍ତି ଏଫ୍ଏମ୍ କଲେଜରେ ଆତ୍ମାହୁତି ଦେଇଥିବା ଛାତ୍ରୀଙ୍କ ରୁମ୍ମେଟ୍। କେବଳ ଏତିକି ନୁହେଁ, ଓଟିଭିକୁ ଏକ୍ସକ୍ଲୁସିଭ୍ ପ୍ରତିକ୍ରିୟା ଦେଇ ସେ ରଖିଛନ୍ତି ସାଂଘାତିକ ବୟାନ। କହିଛନ୍ତି, ଘଟଣା ପୂର୍ବଦିନ ରାତିରେ ରୁମରେ କାନ୍ଦୁଥିଲେ ପୀଡ଼ିତା। ରାତି ସାରା ଖାଇନଥିଲେ, ବିଳମ୍ବିତ ରାତି ଯାଏଁ ଚେଇଁଥିଲେ। ଫୋନରେ କାହା ସହ କଥା ହେଉଥିଲେ ଏଫ୍ଏମ୍ ଛାତ୍ରୀ। ରାତିରେ ରୁମ୍ମେଟ୍ଙ୍କୁ କହିଥିଲେ, ପୁଣି କାଣ୍ଡ କରୁଛନ୍ତି ସାର୍।
ମୁଁ ନୋଟ୍ ଲେଖୁଥିଲି ବସି, ସେ ହେଉଛି କାହା ସହିତ ଗୋଟେ କଥା ହେଉଥିଲା। ଯାଇକି ମୋତେ କହିଲା, ମୁହଁଟାକୁ ଶୁଖେଇକି ବସିଲା। ମୁଁ କହିଲି କ'ଣ ହେଇଛି? କହିଲା କି ସାର୍ ପୁଣି କାଣ୍ଡ କରୁଛନ୍ତି। କ'ଣ କାଣ୍ଡ କଲେ? କହିଲେ କି କାଣ୍ଡ ମାନେ ହେଉଛି ମୁଁ କହୁଛି ଟିକେ ପରେ, ମୁଁ କଥା ହେଇକି କହୁଛି। ତାପରେ ସେ କଥା ହେଇକି ଯେ ବାହାରକୁ ବାହାରି ଗଲା, ମୁଁ ଲେଖୁଥିଲି, ସେ ମୋତେ ଡିଷ୍ଟର୍ବ ସେ ବାହାରକୁ ଯାଇ କଥା ହେଉଥିଲା। ବାହାରେ ବହୁତ ଟାଇମ୍ କଥା ହେଲା ପରେ ରୁମ୍କୁ ଆସିଲା। ତାପରେ କାନ୍ଦିଲା, ବସିକି କାନ୍ଦୁଥିଲା। ମୁଁ କ'ଣ ହେଇଛି? କହିଲା ନା କିଛି ନାହିଁ। ଆଉ କିଛି କହିଲାନି, ମନଟା ଶୁଖେଇକି ବସି ରହିଲା। ଖାଇତେ ବି ଡାକିନି, ଖାଇବାକୁ ବି ଆସିଲାନି। ନା, ରାତିରେ ସେ ଆଉ ଖାଇନାହିଁ। ନା, ରାତିରେ ସେ କିଛି ଖାଇନାହିଁ।
ଇଏ ହେଉଛି ସେହି ରୁମ୍ ଯେଉଁଠି ଆଉ ଜଣେ ଛାତ୍ରୀଙ୍କ ସହ ଭଡ଼ା ନେଇ ଏକାଠି ରହୁଥିଲେ ପୀଡ଼ିତା। ଘଟଣା ପୂର୍ବରୁ ରୁମ୍ମେଟ୍ଙ୍କ ଆଗରେ ବଖାଣିଥିଲେ ଗୋଟି ଗୋଟି କରି ସବୁ ମନର କଥା। ଏଚ୍ଓଡିଙ୍କ ନିର୍ଯାତନା ଫର୍ଦ୍ଦ ପରେ ଫର୍ଦ୍ଦ। କହିଥିଲେ, କ୍ଲାସ୍ରେ ସାର୍ ତାଙ୍କୁ ଅପମାନିତ କରୁଛନ୍ତି, ଲେଟ୍ ହେଲେ କ୍ଲାସରୁମ୍ ବାହାରେ ଛିଡ଼ା କରି ରଖୁଛନ୍ତି, କ୍ଲାସ୍ରେ ଆଟେଣ୍ଡାନ୍ସ କମ୍ ଥିବା ଦର୍ଶାଇ ପରୀକ୍ଷା ଦେବାକୁ ଦେଉନାହାନ୍ତି। ଉପସ୍ଥାନ କମ୍ ଯୋଗୁଁ ନୋଟିସରେ 9 ଜଣଙ୍କ ନାଁ ଥିଲା। ପରବର୍ତ୍ତୀ ସମୟରେ 8 ଜଣଙ୍କୁ ପରୀକ୍ଷା ପାଇଁ ଅନୁମତି ଦେଇଥିଲେ ଏଚ୍ଓଡି, କେବଳ ପୀଡ଼ିତାଙ୍କୁ ଛାଡ଼ି। ଏଥିପାଇଁ ଘୋର ମାନସିକ ଚାପରେ ରହୁଥିଲେ ସିଏ। ହେଲେ ବାପା ଚିନ୍ତାଗ୍ରସ୍ତ ହୋଇଯିବେ ବୋଲି ଘରକୁ ବେଶୀ କିଛି ଜଣାଉନଥିଲେ। ମୃତ ଛାତ୍ରୀଙ୍କ ରୁମ୍ମେଟ୍ଙ୍କ କହିବା ଅନୁସାରେ, ଘଟଣା ଦିନ କଲେଜ ଯିବା ପୂର୍ବରୁ ରୁମ୍କୁ ଖାଇବା ଯୋଗାଉଥିବା ବ୍ୟକ୍ତିଙ୍କୁ ସେ କହିଯାଇଥିଲେ ଯେ ଆଜି ମୁଁ କଲେଜରୁ ଫେରିଲେ ନିଜେ ଖାଇବା ନେଇଯିବି। ତେଣୁ ଯଦି ସେ ଆତ୍ମହତ୍ୟା କରିବେ ବୋଲି ଆଗରୁ ନିଷ୍ପତ୍ତି ନେଇଥାନ୍ତେ, ତେବେ ସେ ଏଭଳି କାହିଁକି କହିଲେ ବୋଲି ସନ୍ଦେହ ପ୍ରକାଶ କରିଛନ୍ତି ରୁମ୍ମେଟ୍। ତେଣୁ ଏହା ପଛରେ ହୁଏତ ଅନ୍ୟ କିଛି ପ୍ରି ପ୍ଲାନ୍ ଥାଇପାରେ, ନଚେତ୍ ସେଦିନ କଲେଜରେ କିଛି ଗୋଟେ ହୋଇଛି ବୋଲି ସେ ଆଶଙ୍କା କରିଛନ୍ତି। ଅନ୍ୟପକ୍ଷରେ ଭଡ଼ାଘର ମାଲିକାଣୀ ମଧ୍ୟ କହିଛନ୍ତି, ସମ୍ପୃକ୍ତ ଛାତ୍ରୀ ବହୁତ ଭଲ ଥିଲେ। ପରୀକ୍ଷା ଥିବାରୁ ଘଟଣାର 2 ଦିନ ପୂର୍ବରୁ ରୁମ୍କୁ ଆସିଥିଲେ ପୀଡ଼ିତା।
କହିଥିଲା ମୋତେ, ସାର୍ କ'ଣ କ୍ଲାସ୍ରେ ଅଫେନ୍ସ କରୁଛନ୍, ଯଦି ଟିକେ ଲେଟ୍ ହେଇଯାଉଛି ମୋତେ କ୍ଲାସ୍ରେ ପୁରା କ୍ଲାସ୍ ଯାକ ବାହାରେ ଛିଡ଼ା କରି ରଖନ୍। ମୋତେ ଲାଗୁଛି ଏଇଟା ଗୋଟେ କିଛି ଗୋଟେ ହେଇଛି, ନହେଲେ ତା ଭଳିଆ ଛୁଆ ତାକୁ ହୁଏତ ଅଧିକା ଡିପ୍ରେସନ୍କୁ ସେ ଯାଇଥାଇପାରେ ଯଦି ଏ କାମ କରିଥାଇପାରେ, ନହେଲେ କିଏ ତାକୁ କିଛି କାହାର କିଛି ପ୍ରି ପ୍ଲାନ୍ ହେଇଥାଇପାରୁ। ସେଦିନ ସେ କଲେଜ ଗଲାବେଳେ ଯାଇଛି କହିକି ଯେ ଅଙ୍କଲ ଆଜି ଖାଇବା ଦେବେନି ଆପଣ, ମୁଁ ନିଜେ ନେଇକି ଯିବି, ଆପଣ ଲେଟ୍ କରୁଛନ୍ତି ନେଇଯିବେ, ମୁଁ କଲେଜ ସାରିକି ନେଇକି ଯିବି। ତା ଯଦି ସୁଇସାଇଡ଼୍ କରିବା ଯଦି ତାର ଯଦି ମୋଟିଭ୍ ଥାନ୍ତା, ସେ ଏଇ କାମ ଏଇ କଥା କହିକି ଯାଆନ୍ତା କି? ମୁଁ ଚାହୁଁଛି ଯେ ତାର ସୁଇସାଇଡ଼୍ କରିବାର ରିଜନ୍ଟା କ'ଣ ସେଇଟା ଆସୁ। ହଁ।
ସେ ଝିଅ ବହୁତ ଭଲ ଥିଲା ବି ତ ମୁଁ ଯାହା ଦେଖେ, ଇଏ ଦୁଇ ଜଣ ସାଙ୍ଗ ହେଇକି ଯାଆନ୍ତି ଆସନ୍ତି, କଥାବାର୍ତ୍ତା ହୁଅନ୍ତି, ଯାହା ଦେଖେ। ହଁ, ଭଲ ଝିଅଟା ତ।
ଏପଟେ ଛାତ୍ରୀ ମୃତ୍ୟୁ ମାମଲାରେ ତଦନ୍ତ ଜୋରଦାର କରିଛି କ୍ରାଇମବ୍ରାଞ୍ଚ। ବାଲେଶ୍ୱର ଏଫ୍ଏମ୍ କଲେଜ ପରିସରକୁ ଯାଇ ତଦନ୍ତ ଆରମ୍ଭ କରିଛି କ୍ରାଇମବ୍ରାଞ୍ଚ ଟିମ୍। ଆଇଜି ଏସ୍ ସାଇନି ଏବଂ ତଦନ୍ତକାରୀ ଅଧିକାରୀ ଡିଏସ୍ପି ଇମନ କଲ୍ୟାଣ ନାୟକ କଲେଜରେ ପହଞ୍ଚି ତଦନ୍ତ କରିଛନ୍ତି। ଏପଟେ କ୍ରାଇମବ୍ରାଞ୍ଚର 2 ଜଣିଆ ଟିମ୍ କଟକ ଏସ୍ସିବି ପ୍ଲାଷ୍ଟିକ୍ ସର୍ଜରୀ ବିଭାଗକୁ ମଧ୍ୟ ଯାଇଥିଲେ। ବର୍ନ ଆଇସିୟୁରେ ଚିକିତ୍ସାଧୀନ ଥିବା ପ୍ରତ୍ୟକ୍ଷଦର୍ଶୀ ଆହତ ଛାତ୍ର ଜ୍ୟୋତିପ୍ରକାଶ ବିଶ୍ୱାଳଙ୍କୁ ଘଣ୍ଟାଏରୁ ଅଧିକ ସମୟ ପଚରାଉଚରା କରାଯାଇଛି। ସେଦିନ କ'ଣ ଘଟଣା ଘଟିଥିଲା, କେମିତି ପୀଡ଼ିତାଙ୍କ ଦେହରେ ନିଆଁ ଲାଗିଲା, ଏସବୁ ସହିତ ଘଟଣାକ୍ରମ ବାବଦରେ ପଚାରି ବୁଝିଛି ତଦନ୍ତକାରୀ ଟିମ୍। ଜ୍ୟୋତିପ୍ରକାଶଙ୍କୁ ଚିକିତ୍ସା କରୁଥିବା ଡାକ୍ତରଙ୍କ ସହ ମଧ୍ୟ ଟିମ୍ ଆଲୋଚନା କରିଥିବା ସୂଚନା ମିଳିଛି।
ଆମେ ସମସ୍ତେ ଜାଣିଛେ it is a very sensitive case. ଆମ ପାଇଁ କି ଏଇଟା ବି ବହୁତ ଗୋଟେ ଚ୍ୟାଲେଞ୍ଜ ଅଛି। ଆମେ ଗ୍ରାଉଣ୍ଡରୁ ସବୁ ପ୍ରକାରର ରିପୋର୍ଟିଂ କଲେକ୍ସନ୍ କରୁଛୁ। ପ୍ରିଭିୟସ୍ କ'ଣ ସବୁ ଇନଭେଷ୍ଟିଗେସନ୍ ହେଇଥିଲା ତାକୁ ମଧ୍ୟ ଦେଖୁଛୁ। ଆଗକୁ ମଧ୍ୟ ଆମର ଏକଦମ ଆମେ ଟିଟ୍ ବିଟ୍ ଏକଦମ ମାନେ ପୁରା ଅଣୁ ଇଏକୁ ଯାଇକି ଆମେ ଇନଭେଷ୍ଟିଗେସନ୍ କରିବୁ ସବୁ ଦିଗକୁ। ଆମେ ସବୁ ପ୍ରକାରର ତଦନ୍ତ କରିବୁ, ଖାଲି ସିସିଟିଭି ନୁହେଁ, ସମସ୍ତ ଜିନିଷକୁ ଆମେ ତଦନ୍ତ କରିବୁ।
କଟକରୁ ପ୍ରଭାତ ବିଷୋୟୀ ଏବଂ ବାଲେଶ୍ୱରରୁ କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହ ପ୍ରକାଶ ମହାନ୍ତିଙ୍କ ରିପୋର୍ଟ, ଓଟିଭି।